ନମସ୍କାର, ପ୍ରତିବାଦ ସ୍ୱରକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏକ ସାଂଘାତିକ ଘଟଣା ଉପରେ ପ୍ରଥମେ ନଜର ପକାଇବା। ସେ ଘଟଣାକୁ ନେଇ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ସରକାରୀ ଅଧିକାରୀ ଭୁଲିଗଲେ ସରକାରୀ ନିୟମ। ଶିଶୁ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରି ବେଶ ଚର୍ଚ୍ଚାରେ ଫରେଷ୍ଟର ବାବୁ।
ସରକାରୀ ଅଧିକାରୀ ହୋଇ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ବେଶ ଚର୍ଚ୍ଚାରେ ରହିଛନ୍ତି ଟେରାବିସ୍ ରଘୁଦେଇପୁର ଗ୍ରାମରେ ଥିବା ଫରେଷ୍ଟର ବାବୁ। ଭୁଲି ଯାଇଛନ୍ତି ନିଜର ଦାୟିତ୍ୱ। କିଛି ନାବାଳକ ଶ୍ରମିକଙ୍କୁ ଆଣି କାର୍ଯ୍ୟରେ ନିୟୋଜିତ କରିବାକୁ ବି ପଛଘୁଞ୍ଚା ଦେଇନାହାନ୍ତି ସରକାରୀ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଟେରାବିସ୍ ବ୍ଲକ ରଘୁଦେଇପୁର ଗ୍ରାମରେ ଥିବା ଫରେଷ୍ଟ ଅଫିସର କାର୍ଯ୍ୟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ସେଇ ନାବାଳକ ଶ୍ରମିକ ମଧ୍ୟରେ କିଛି ଶିଶୁ ଶ୍ରମିକ କାମ କରୁଥିବାର ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ। ଫରେଷ୍ଟରଙ୍କ ପ୍ରତିକ୍ରିୟା ଲୋଡ଼ିବାରୁ କ୍ୟାମେରା ଆଗରେ କିଛି ନ କହି ପଛଘୁଞ୍ଚା ଦେଇଛନ୍ତି ବାବୁ ଜଣକ। ଦେଖନ୍ତୁ କେମିତି ପଛଘୁଞ୍ଚା ଦେଇଛନ୍ତି ଫରେଷ୍ଟର ବାବୁ।
ସେଥିପାଇଁ ଆପଣ ଯିଏ କହିଦେବ 18 ବର୍ଷ ବୋଲି ଆପଣ କାର୍ଯ୍ୟ କରିବେ।
କିଏ କରୁଛି? ସିଏ କହିଲେ 18 ବର୍ଷରୁ ଆମକୁ ଅଧିକ, ସେ କାମ କରୁଛନ୍ତି।
ଆଚ୍ଛା, ଠିକ ଅଛି, ଧନ୍ୟବାଦ।
18 ବର୍ଷ ଅଧିକ ତାଙ୍କର କମ ଅଛି।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ସାର୍?
ପ୍ରମାଣ ତାଙ୍କୁ ମାଗି ନାହିଁ, କାହିଁକିନା ସେ ବେଳ ନଥିଲା ଯେ ପ୍ରମାଣ ମାଗିବା ପାଇଁ।
ଆପଣ ଜଣେ ସରକାରୀ without ପ୍ରମାଣରେ ଆପଣ ତାଙ୍କୁ କାର୍ଯ୍ୟରତ କରୁଛନ୍ତି।
ସେମାନେ ଆସି କାମ କଲେ ଆଉ ପ୍ରମାଣ ନେଇକି କାମ ସବୁ କୌଣସି ଜାଗାରେ କେହି କରୁନାହାନ୍ତି।
ଓହୋ, ସେଥିପାଇଁ ଆପଣ ଯିଏ କହିଦେବ 18 ବର୍ଷ ବୋଲି ଆପଣ କାର୍ଯ୍ୟ କରିବେ।
ବୁଝିଲେ? କିଏ କରୁଛି? ସିଏ କହିଲେ 18 ବର୍ଷରୁ ଆମକୁ ଅଧିକ, ସେ କାମ କରୁଛନ୍ତି।
ଆଚ୍ଛା, ଠିକ ଅଛି, ଧନ୍ୟବାଦ।
କାହାର ବୟସ ଜାଣି କାମ କରାଇବା ପାଇଁ ସମ୍ଭବ ନୁହେଁ ବୋଲି କହିଥିଲେ ଫରେଷ୍ଟର ବାବୁ। ଅନ୍ୟପଟେ ଏହି ଘଟଣାର ପର୍ଦ୍ଦାଫାଶ ହେବା ପରେ ଘଟଣାକୁ ଚପାଇବା ପାଇଁ ଫରେଷ୍ଟ ଓ ବନଖଣ୍ଡ ବିଭାଗର ରେଞ୍ଜର ମିଶି ଜୋରଦାର ଚଳାଇଛନ୍ତି ଉଦ୍ୟମ। ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଏଭଳି ବେଆଇନ କାର୍ଯ୍ୟ କରିଥିବାରୁ ଫରେଷ୍ଟରଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଅନ୍ୟପଟେ ଜିଲ୍ଲା ଶ୍ରମ ବିଭାଗ ଓ ଶିଶୁ ବିକାଶ କଲ୍ୟାଣ ପରିଷଦର ଅଧ୍ୟକ୍ଷ କହୁଛନ୍ତି, ତୁରନ୍ତ ଘଟଣାର ତଦନ୍ତ କରାଯାଇ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଖବର ପ୍ରସାରଣ ପରେ କେବଳ କାର୍ଯ୍ୟାନୁଷ୍ଠାନକୁ ରହିବ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଓହୋ, ସେଥିପାଇଁ ଆପଣ ଯିଏ କହିଦେବ 18 ବର୍ଷ ବୋଲି ଆପଣ କାର୍ଯ୍ୟ କରିବେ।
ବୁଝିଲେ? କିଏ କରୁଛି? ସିଏ କହିଲେ 18 ବର୍ଷରୁ ଆମକୁ ଅଧିକ, ସେ କାମ କରୁଛନ୍ତି।
ଆଚ୍ଛା, ଠିକ ଅଛି, ଧନ୍ୟବାଦ।